ପାର୍ବତୀ ବିଷ୍ଣୁକୁ ଜନି ଜନ୍ମ ଶାପ ଦେଲେ, ଆପଣେ ନାରାୟଣ ଯେ ସାପକୁ ଘେନିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପ୍ରକୃତିକୁ ନାରାୟଣ ଯହୁଁ ଦୋଷ ଦେଲେ, ପାର୍ବତୀ ସାପରେ କୃଷ୍ଣ ଜନମ ଲଭିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତେଣୁ ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଯେତେବେଳେ ପ୍ରଭୁ ନାରାୟଣ ଅନାଦି ଦୁର୍ଗା କେତୁକାଙ୍କୁ ଯୋନି ନିନ୍ଦା କଲେ, ସେତେବେଳେ ମା ପାର୍ବତୀ ତାଙ୍କୁ ଅଭିଶାପ ଦେଇଦେଲେ। କେତୁକା ଅଭିଶାପ ଦେଇଦେଲେ, ଯେଉଁ ଯୋନିକୁ ନିନ୍ଦା କଲୁ ସେଇ ଯୋନିରୁ ଜନ୍ମ ହବୁ, ତିନି ଜନ୍ମ ଜାତ ହବୁ, ପରଶୁରାମ, ରାମ, କୃଷ୍ଣ ଅବତାର ଜାତ ହବୁ। ଆଉ କ'ଣ କହୁଛନ୍ତି? ରାଜା ପୁଛିଲେ ଦେବକୀ କେଉଁ କୃତ୍ୟ କଲେ, ନାରାୟଣକୁ କେମନ୍ତେ ଗର୍ଭେ ଠାବ ଦେଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଶୁକ ବୋଇଲେ ପରୀକ୍ଷ ଶୁଣ ସେଇ ଗାଥା, ମନୋଯୋଗ କରି ଶୁଣ ପୂର୍ବ ଜନ୍ମ କଥା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ମା ଦେବକୀ ଆଉ ବସୁଦେବ କେତେ କଷ୍ଟ ପାଉଛନ୍ତି, କେତେ ଦୁଃଖ ପାଉଛନ୍ତି। ପରୀକ୍ଷିତ ରାଜା ପଚାରୁଛନ୍ତି ଶୁକମୁନିକୁ, ଆଖିରୁ ଧାର ଧାର ଲୁହ ବହିଯାଉଛି। ମା ଦେବକୀଙ୍କ କଥାକୁ ମନେ ପକେଇଦେଲେ ଆଖିରୁ ଧାର ଧାର ଲୁହ ବହିଯାଉଛି। ପଚାରୁଛନ୍ତି, ହେ ଶୁକମୁନି, ଏତେ କଷ୍ଟ କାହିଁକି ପଡ଼ିଛି? ଏତେ କଷ୍ଟ ମା ଦେବକୀ ପିତା ବସୁଦେବକୁ କାହିଁକି ପଡ଼ିଛି, ଟିକେ କହିଦିଅନ୍ତୁ। ଶୁକମୁନି କହୁଛନ୍ତି, କଶ୍ୟପ ଦିତି ବହୁ ତପସ୍ୟା ଯେ କଲେ, 17 ମନୁ ପର୍ଯ୍ୟନ୍ତ କମଳ ଚାପିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆପଣା ମାତା କପିଳା ସୂତା ବନେ ଥିଲା, କଶ୍ୟପ ମହର୍ଷି ଦିନେ ତାକୁ ଦେଖିଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କଶ୍ୟପ ଅଦିତି ବହୁ ତପସ୍ୟା କଲେ। ତପସ୍ୟା କରିବା ପରେ 17 ମନୁ ପର୍ଯ୍ୟନ୍ତ ତପରେ ବସିଲେ। ଦିନେ କପିଳା ବନ ଭିତରେ ଥିଲେ। ଏହି ସମୟରେ କଶ୍ୟପ ମହର୍ଷି ତାକୁ ଦେଖିଥିଲେ। କପିଳା ଗାଈ ଅରଣ୍ୟରେ ଆନନ୍ଦ ମନରେ ଥାଆନ୍ତି। ମହର୍ଷି କିଛି କୁଶ ନେଇକି ଶୁଖେଇଥାନ୍ତି ଗଙ୍ଗା ତୀରରେ। ଗୋମାତା କପିଳା ତା ଭକ୍ଷଣ ଯେ କଲା, ନଦୀର ଭିତରୁ ଯାଇ ଜଳ ସେ ପିଇଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।